ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ଶକ୍ତିଶାଳୀ ମୁସଲିମ ସ୍ତ୍ରୀ ବଶୀକରଣ ଟୋଟକା। ଏ ଭିଡ଼ିଓଟିରେ ଆଜି ଆପଣଙ୍କୁ ମୁଁ ଏମିତି ଏକ ବିଧି ବତେଇବି, ଯାହାର ପ୍ରୟୋଗରେ ଆପଣ ନିଜ ମନପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ, ତାଠାରୁ ନିଜର ସବୁ ଇଚ୍ଛା ମଧ୍ୟ ପୂରଣ କରିପାରିବେ। ଯଦି ଆପଣ କେଉଁ ସ୍ତ୍ରୀକୁ ପସନ୍ଦ କରୁଛନ୍ତି ବା କେଉଁ ଝିଅକୁ ଭଲ ପାଉଛନ୍ତି, କିନ୍ତୁ ସେ ପଟୁ ନାହିଁ, ଆପଣଙ୍କୁ ଭାव ମଧ୍ୟ ଦେଉନାହିଁ, ତେବେ ଏଇ ଟୋଟକାଟି ତା ଉପରେ ପ୍ରୟୋଗ କରି ଦେଖନ୍ତୁ। କେବଳ ମଙ୍ଗଳବାର ଦିନ ଏ ବିଧିଟିକୁ ଆପଣ କରିପାରିବେ। ଏଥିପାଇଁ କ'ଣ କରିବେ? ସାଧା କାଗଜ ଖଣ୍ଡେ ଆଣିବେ ଏବଂ ମୁଁ ଯେପରି ଏ ବିଧିଟିକୁ କରୁଛି, ଆପଣ ସେହିପରି କରିଦେବେ ଆଉ ଦେଖିବେ 100% ଆପଣ ସଫଳ ହେବେ। ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଆପଣଙ୍କୁ ମୁଁ ତିନୋଟି ଉର୍ଦ୍ଦୁ ଶବ୍ଦ ବତେଇବି। ଏହା ହେଉଛି ଶକ୍ତିଶାଳୀ ଉର୍ଦ୍ଦୁ ଶବ୍ଦ। ଏହାକୁ ଧ୍ୟାନ ସହ ଆପଣ କିପରି ଲେଖିବେ ପ୍ରଥମେ ଦେଖନ୍ତୁ। ପ୍ରଥମେ ଆପଣ ଗୋଟେ ଏହିପରି ବକ୍ସ ତିଆରି କରିଦେବେ। ତାପରେ ଏହାକୁ ଏହିପରି ଭାଗ କରିଦେବେ। ଟୋଟାଲ 6ଟି ବକ୍ସ ହେଲା। ବର୍ତ୍ତମାନ ଦେଖନ୍ତୁ, ଏଇଠାରେ ଲେଖିବେ କାଫ୍। ଏଇଟା ଉର୍ଦ୍ଦୁ ଶବ୍ଦ କାଫ୍, ଦୋଚସ୍ମ, ଜିନ୍। କାଫ୍, ଦୋଚସ୍ମ, ଜିନ୍। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଲେଖିବେ 786। ଏତିକି ଲେଖି ସାରିଲା ପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟି ଏଠାରେ ଲେଖିଦେବେ। ମନେକର ତା ନାଁ ହେଉଛି ରିମା ପ୍ଲସ୍ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ରିମା ପ୍ଲସ୍ ବାପି। ଏତିକି ଲେଖି ସାରିଲା ପରେ ମୁସଲିମ ମନ୍ତ୍ରଟିକୁ ତଳେ ଲେଖିଦେବେ। ମନ୍ତ୍ରଟି ଏହିପରି: ଅଲହୁବ ବନ୍ ଫଲା ଅଲହୁବ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଏହି ଯନ୍ତ୍ରଟି ତିଆରି ହୋଇସାରିଛି। ଏବେ ଆପଣ କ'ଣ କରିବେ? ଏହି ମନ୍ତ୍ରର 7 ଥର ଉଚ୍ଚାରଣ କରିଦେବେ। ଅଲହୁବ ବନ୍ ଫଲା ଅଲହୁବ, ଅଲହୁବ ବନ୍ ଫଲା ଅଲହୁବ। ଏହିପରି ଲଗାତାର 7 ଥର ଉଚ୍ଚାରଣ କରିସାରିଲା ପରେ କାଗଜଟିକୁ ମୋଡ଼ିଦେବେ। ନିଜ ମୁଣ୍ଡ ଚାରିପଟେ ଆପଣ 3 ଥର ବୁଲାଇଦେବେ। ତାପରେ ଏଇ କାଗଜକୁ ଆପଣ କ'ଣ କରିବେ? ଏହିପରି ଚିରିଦେବେ। ଏହା 2 ଖଣ୍ଡ ହୋଇଗଲା। ବର୍ତ୍ତମାନ ଆପଣ ଗୋଟେ ଖଣ୍ଡ ନିଜ ପାଖରେ ରଖିବେ ଏବଂ ଅନ୍ୟ ଖଣ୍ଡଟିକୁ କ'ଣ କରିବେ? ସେହି ସ୍ତ୍ରୀ ବା ଝିଅ ଗେଟ୍ ଭିତରେ ପକାଇ ଦେଇ ଆସିବେ। ତା ଘରର ଯେଉଁଠି ଗେଟ୍ ଅଛି, ସେ ଘର ଉପରେ ପକାଇ ଦେଇ ଆସିବେ କିମ୍ବା ତା ବଗିଚାରେ ପକାଇ ଦେଇ ଆସିବେ। ବସ୍, ଏତିକି କରିବାର 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।